ବହୁ ଚର୍ଚ୍ଚିତ କଟକ ଏଲଆଇସି ଏଜେଣ୍ଟ ହତ୍ୟା ଘଟଣାରେ ଦହିବରା ଦୋକାନୀ ଦିପୁ ଏବଂ ତାର ବାପା ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। କଟକରୁ ଡାକି ନେଇ ନୟାଗଡ଼ରେ ଶୈଳେନ୍ଦ୍ରନାଥ ଜେନାଙ୍କୁ ହତ୍ୟା କରି ପୋଡ଼ି ଦେଇଥିଲେ ଅଭିଯୁକ୍ତମାନେ। ଏହି ହତ୍ୟାକାଣ୍ଡରେ ସାମିଲ ଥିବା ଦିପୁର ପତ୍ନୀ ଏବଂ ତାଙ୍କ ସହଯୋଗୀଙ୍କୁ ପୂର୍ବରୁ ପୁଲିସ ଗିରଫ କରିଥିଲା। ଦିପୁ ଏବଂ ତାର ବାପା ଫେରାର ଥିବା ବେଳେ ପୁଲିସ ଆରମ୍ଭ କରିଥିଲା ତନାଘନା। ନୟାଗଡ଼ ନୂଆଗାଁ ମହିପୁର ପାଟୁଳିସାହି ନିକଟରେ ଥିବା ଏକ ପୋଖରୀରୁ ଉଦ୍ଧାର ହୋଇଥିଲା ମୃତ ଶୈଳେନ୍ଦ୍ର ଜେନାଙ୍କ ପୋଡ଼ା ହାଡ଼। ତଦନ୍ତ ପରେ ଜଣାପଡ଼ିଥିଲା କି ପରକୀୟା ପ୍ରୀତି ଯୋଗୁଁ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ଅଭିଯୁକ୍ତ ଦିପୁ ସାହୁ କଟକରେ ଦହିବରା ବିକ୍ରି କରିବା ସମୟରେ ତାଙ୍କ ପତ୍ନୀ ଓ ଶୈଳେନ୍ଦ୍ରନାଥ ଜେନାଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କୁହାଯାଏ କି ଅଧିକାଂଶ ସମୟରେ ଶୈଳେନ୍ଦ୍ର ଦୀପୁର ପତ୍ନୀ ପାଖକୁ ଯାଆସ କରୁଥିଲେ। ଏହି ଘଟଣା ସମ୍ପର୍କରେ ସ୍ୱାମୀ ଦୀପୁ ଜାଣିବା ପରେ ପତ୍ନୀ ସହ ମିଶି ରଚିଥିଲେ ହତ୍ୟା ଷଡ଼ଯନ୍ତ୍ର। ଶୈଳେନ୍ଦ୍ରଙ୍କୁ ନୟାଗଡ଼ ଡାକିଥିଲେ ଦୀପୁଙ୍କ ପତ୍ନୀ। ସେଠାରେ ସେ ପହଞ୍ଚିବା ପରେ ଦୀପୁ ଓ ତାଙ୍କ ପତ୍ନୀ ସମେତ ଶ୍ୱଶୁର ଓ ତାଙ୍କର ଜଣେ ସହଯୋଗୀ ଚାରିଜଣ ମିଶି ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରି ପୋଡ଼ିବା ପରେ ହାଡ଼ ସବୁକୁ ପୋଖରୀରେ ଫିଙ୍ଗି ଦେଇଥିଲେ। ଏହି ଘଟଣାରେ ପୁଲିସ ପ୍ରଥମେ ଦୀପୁର ପତ୍ନୀଙ୍କୁ ଗିରଫ କରି ଖୋଳତାଡ଼ କରିବା ଆରମ୍ଭ କରିବା ପରେ ସବୁ ସତ ଉଗାଳିଥିଲେ ଦୀପୁଙ୍କ ପତ୍ନୀ। ଶେଷରେ ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ ଏବଂ ତାର ବାପା ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏନେଇ ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ନୟାଗଡ଼ରୁ ଜୟେନ୍ଦ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।